ହାତ ମୁହଁ ବାନ୍ଧି ଲୁଟିନେଲେ ଟଙ୍କା ଓ ସୁନା ଅଳଙ୍କାର। ଦୁଇ ଶିଶୁ ସମେତ ବୃଦ୍ଧ ବୃଦ୍ଧା ଓ ମହିଳାଙ୍କୁ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଛି। ବାଲେଶ୍ୱର ଅନନ୍ତପୁର ଫାଣ୍ଡି ପାଖ ଛକରେ ଏହି ଲୁଟ୍ ଘଟଣା ଘଟିଛି। ଦେବେନ୍ଦ୍ର ପାତ୍ରଙ୍କର ଦୁଇ ଶିଶୁ, ତାଙ୍କର ପତ୍ନୀ ଓ ବୋହୂଙ୍କ ହାତ ମୁହଁ ବାନ୍ଧି ଦୁଇ ସୁନାହାର ସହ 7ଟି ମୁଦି ଲୁଟି ନେଲେ ଡକାୟତମାନେ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହା ସହ 30ରୁ 40 ହଜାର ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଡକାୟତ। ଘର ପଛ କବାଟ ଭାଙ୍ଗି 5 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ଘରେ ପଶିଥିଲେ। ଡକାୟତମାନେ ଅଣ ଓଡ଼ିଆରେ କଥାବାର୍ତ୍ତା କରୁଥିବା ସୂଚନା ରହିଛି।
ମାରିଲେ ଯେତେବେଳେ ମୁଁ ସେଇଠୁ ଛାନିଆର ମୋର ହାର ଫାର ଦେଇଦେଲି। ମୁଁ ମୋ ସ୍ୱାମୀକି କିଛି କର ନାହିଁ, ମୁଁ ନେଇଯାଅ, ଆଉ ସବୁ କେଉଁଠି ଲକ୍ ନାହିଁ, ସବୁ ଖୋଲା ଅଛି, ତୁମେ ଖୋଲିକି ସବୁ ନେଇଯାଅ। ସେଇଠୁ ସେ ତାଙ୍କର ଖୋଲିକି ନେଲେ। ଏଠୁ ନେଇସାରିଲା ପରେ ସେ ବୋଉ ଘରକୁ ଆଟାକ୍ କଲେ। ତାପରେ ବୋଉ ଆସିକି ପହଞ୍ଚିଗଲା। କହିଲା, ମୁଁ ମା କାଶୁଛନ୍ତି କାହିଁକି, ମୁଁ ଯାଉଛି ମା କତିକି। ନା ହଉ ତାହେଲେ ଯାଅ। ଆଉ ଇଏ ସେଇଠୁ କହିଲେ, ମୋ ଛୁଆ ଦୁଇଟାକୁ ବଞ୍ଚାଅ। ନା ଆମ ଛୁଆ ଦେହରେ ହାତ ମାରିବନି।
କାଲି ରାତିରେ ଆମେ ଶୋଇଥିଲୁ, ଘର ବେଡ଼ରୁମ୍ର କବାଟ ଦିଆ ହେଇଥିଲା। ସେ ରୁମ୍ଟା ସାଉଣ୍ଡ ହେଲା ଯେତେବେଳେ ଆମେ ଧଡ଼ ଧଡ଼ିକି ଉଠିଲୁ, କାହିଁକିନା ବେଡ଼ରୁମ୍ ଭିତରୁ ଦିଆ ହେଇଛି। ତ କବାଟ ଖୋଲିଲା ବେଳକୁ ଚାରିଜଣ ମୁହଁରେ ବାନ୍ଧିଛନ୍ତି ଗାମୁଛା ଟୋକା ଆସିଲେ। ଆସିକି କହିଲେ, ହିନ୍ଦୀରେ କଥା ହେଉଥାନ୍ତେ, "जितना पैसा लाख, कितना लाख रुपए रखे हो और सोना कितना रखे हो, सब निकालो।" ସେ କହିଲେ ତ ଆମେ ତ କାଢ଼ିକି ସବୁ ସୁନା ଜିନିଷ ଦେଇଦେଲୁ। ତାପରେ ମୁଁ କହିଲି, "बच्चों को हाथ मत लगाओ।" बच्चे ना, "हम बच्चे को कुछ नहीं करेंगे, बस हमको सोना और पैसा कितना है निकालो।"
ମୁଁ ଘରେ ଶୋଇଥିଲା ବେଳେ ସେତେବେଳେ ଚାହିଁଥିଲି, 1:15 ଗୋଟେ ଢୋକି ଆବାଜ ହେଲା। ମୋ ସ୍ତ୍ରୀ ବି ଚାହିଁଥିଲା, ସେ କହିଲା, ଦେଖ ବୋଉ ଆର ଘରେ ଶୋଇଛି, କ'ଣ ହେଲା? ମୁଁ ଉଠି ପଡ଼ିଛି, ଢୋକି ଆମ କବାଟକୁ ଧକ୍କା ମାରିକି ଭାଙ୍ଗିଦେଲେ। ଭାଙ୍ଗିଦେଇ ମୋତେ ରଡ଼୍ରେ ଗୋଟେ ପାହାରା ଆଗରେ ମୋ ନେଠିକି ପିଟିଦେଲେ। ତାପରେ ଗୋଟେ ଛୁରା ମୋ ଛାତି ପାଖରେ, ବେକ ପାଖରେ ଲଗେଇଦେଲେ। ଛଅ ଜଣ ସେମାନେ ସବୁ ମୁହଁରେ ମୁଖା ପିନ୍ଧିଥିଲେ। ଜଣେ କଳା ମୁଖା ପକେଇଥିଲା, ଆଉ ସମସ୍ତେ ଗାମୁଛା ଗୁଡ଼େଇଥିଲେ, ଖାଲି ଆଖି ଦୁଇଟା ଟିକେ ଦେଖାହେଉଥିଲା।